ପୂର୍ବ ଆଇପିଏଲ୍ ନିଲାମରେ ମିଚେଲ ଷ୍ଟାର୍କକୁ ଆଇପିଏଲ୍ ଦଳ କେକେଆର୍ 24.75 କୋଟିରେ କିଣିଥିଲା। ଏହାପରେ ଆଇପିଏଲ୍ରେ ଇତିହାସରେ ସବୁଠାରୁ ଦାମୀ ଖେଳାଳି ପାଲଟିଥିଲେ ମିଚେଲ ଷ୍ଟାର୍କ। ବର୍ତ୍ତମାନ ଆଇପିଏଲ୍ 2025 ପାଇଁ ମେଗା ନିଲାମ ଆରମ୍ଭ ହେବାକୁ ଯାଉଛି। ଏଥର କେଉଁ ଦଳ କାହାକୁ କେତେ ଟଙ୍କାରେ କିଣିବ, ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଏଥିମଧ୍ୟରେ ପୂର୍ବତନ ଭାରତୀୟ କ୍ରିକେଟର ଇରଫାନ ପଠାନ ନିଜର ପ୍ରତିକ୍ରିୟା ରଖିଛନ୍ତି। ଇରଫାନ ପଠାନ ଆଇପିଏଲ୍ 2025 ନିଲାମକୁ ନେଇ ବଡ଼ ଭବିଷ୍ୟବାଣୀ କରିବା ସହିତ ସବୁଠୁ ଦାମୀ ଖେଳାଳି କିଏ ହେବ ତାହା ଜଣାଇଛନ୍ତି। ସୋସିଆଲ ମିଡିଆରେ ଏକ ପୋଷ୍ଟରେ ସେୟାର କରି ଇରଫାନ ପଠାନ ଏହି ଭବିଷ୍ୟବାଣୀ କହିଛନ୍ତି। ଇରଫାନ ପଠାନ ତାଙ୍କ ପୋଷ୍ଟରେ ସ୍ୱୀକାର କରିଛନ୍ତି ଯେ ଆଇପିଏଲ୍ 2025 ପାଇଁ ହେବାକୁ ଥିବା ନିଲାମରେ ରିଷଭ ପନ୍ତଙ୍କ ଉପରେ ଟଙ୍କା ବର୍ଷା ହେବ ଏବଂ ସେ ମିଚେଲ ଷ୍ଟାର୍କଙ୍କ ରେକର୍ଡ ଭାଙ୍ଗିବେ। ଇରଫାନ ପଠାନ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରିଥିଲେ, ଯେଉଁଥିରେ ଲେଖିଥିଲେ, ମିଚେଲ ଷ୍ଟାର୍କଙ୍କ ନିଲାମ ରେକର୍ଡ ବିପଦରେ ଅଛି, ରିଷଭ ପନ୍ତ ଏହାକୁ ଭାଙ୍ଗିବାକୁ ପ୍ରସ୍ତୁତ ଅଛନ୍ତି। ଇରଫାନ ପଠାନଙ୍କ ଏହି ପୋଷ୍ଟ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଯାହା ଦର୍ଶକ ବନ୍ଧୁ।